ସୋ ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଓଡ଼ିଶା ବିଏଡ଼୍ 2025ର କଟ୍ ଅଫ୍ ରିଗାର୍ଡ଼ିଂ କିଛି ଡିସ୍କସନ୍ କରିବା। ଯେମିତି ଆପଣ ଜାଣିଥିବେ କି 24 ମାର୍ଚ୍ଚରେ ଆମର ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। ତ ଏକ୍ଜାମ୍ ନୋଟିଫିକେସନ୍ ଆଉ ଏକ୍ଜାମ୍ ଯେଉଁ ଜୁନ୍ 1ରେ ହେବ, ତା ଭିତରେ ଗ୍ୟାପ୍ ରହିଛି 2 ମନ୍ଥର। ଯେମିତି ମୁଁ କହିଥିଲି ଗୋଟେ ଭିଡ଼ିଓରେ କି 2 ମନ୍ଥର ଗ୍ୟାପ୍ ରହିବ। ଯଦି 1 ମନ୍ଥର ଗ୍ୟାପ୍ ରହିଥାନ୍ତା, ସେଇଟା କଟ୍ ଅଫ୍ ମାର୍କକୁ ଟିକେ କମେଇ ଦେଇପାରିଥାନ୍ତା। କିନ୍ତୁ ଯେହେତୁ 2 ମନ୍ଥର ଗ୍ୟାପ୍ ରହିଛି, ତ ପିଲାମାନଙ୍କୁ ଯେମିତି ନର୍ମାଲ୍ ପଢ଼ିବା ପାଇଁ ଟାଇମ୍ ମିଳେ ଏଭ୍ରି ଇୟର୍, ତ ଏଇ ଇୟର୍ରେ ବି 2 ମନ୍ଥ ପଢ଼ିବା ପାଇଁ ଟାଇମ୍ ମିଳିବ। ତ ସେଇ ରିଗାର୍ଡ଼ିଂ ଆମ ପାଖରେ କିଛି ସିଲାବସ୍ରେ ଚେଞ୍ଜେସ୍ ହେଇନି ଆଉ ଟାଇମ୍ ବି ଠିକ୍ଠାକ୍ ଦେଇଛନ୍ତି 2 ମନ୍ଥର। ତ ସେଇ ରିଗାର୍ଡ଼ିଂ ଆମର କଟ୍ ଅଫ୍ରେ କ'ଣ ଚେଞ୍ଜେସ୍ ଆସିବ କି ଆମକୁ ଟାର୍ଗେଟ୍ ସ୍କୋର୍ କେତେ ନେଇକି ଯିବା ଦରକାର, ଯେଉଁଟାକୁ ଆମେ ସେଇଟାକୁ ଧ୍ୟାନରେ ରଖି ଯଦି ଷ୍ଟଡ଼ି କରିବା, ତାହେଲେ ଆମର ଏକ୍ଜାମ୍ର ପ୍ରିପାରେସନ୍ ଠିକ୍ ଡାଇରେକ୍ସନ୍ରେ ହେବ। ଆଉ ଆମର ଯଦି ବି କିଛି ଆମର କିଛି ଆଇଡ଼ିଆ ଥିବ କି ଆମକୁ କେତେ ମାର୍କର ଆଟେମ୍ପ୍ଟ କରିବାର ଅଛି ଏକ୍ଜାମ୍ରେ, ସୋ that ଯଦି କୋଶ୍ଚିନ୍ ପେପରର ଲେବୁଲ୍ରେ କିଛି ଚେଞ୍ଜେସ୍ ଆସିଲାନି, 2022, 23 ଆଉ 24ରେ ଯେଉଁଭଳି କିଛି ଚେଞ୍ଜେସ୍ ଆସିନି ଆଉ କଟ୍ ଅଫ୍ର ଗୋଟେ ସିମିଲାରିଟି ପ୍ୟାଟର୍ନ ଦେଖିବାକୁ ମିଳୁଛି, ସେଇଟା ଡିସ୍କସନ୍ କରିବା, ତ ଆମକୁ ଗୋଟେ ରଫ୍ ଆଇଡ଼ିଆ ମିଳିଯିବ କି ଆମକୁ କେତେଟା ଏକ୍ଜାମ୍ରେ ଆଟେଣ୍ଡ କରିବାର ଅଛି, କେତେଟା ଛାଡ଼ିବାର ଅଛି। ତ ସେଇ ରିଗାର୍ଡ଼ିଂ ଆଜି ଆମେ ଡିସ୍କସନ୍ କରିଦେବା। ତ ଯେମିତି ଆପଣ ଦେଖିପାରୁଥିବେ, ଏଇ ଡାଟାଟା ହେଉଛି 2022, 23 ଆଉ 24ର ଫାଷ୍ଟ ସିଲେକ୍ସନ୍ରେ। ମାନେ ଯେମିତି ଦୁଇଟା ଫେଜ୍ ରୁହେ, ଫେଜ୍ 1, ଫେଜ୍ 2। ଫେଜ୍ 1ରେ ଚାରିଟା ସିଲେକ୍ସନ୍ ରହେ: first selection, second selection, third selection, fourth selection phase 1ରେ। ତ ଫାଷ୍ଟ ସିଲେକ୍ସନ୍ରେ ଇଚ୍ ଇୟର୍ 2022, 23, 24ରେ ଇଚ୍ ଇୟର୍ ଆମର ଫାଷ୍ଟ ସିଲେକ୍ସନ୍ରେ ଯେଉଁ କ୍ୟାଟାଗୋରୀ ପାଇଁ ଜେନେରାଲ, SEBC, SC, ST, ଏ ଚାରିଟା କ୍ୟାଟାଗୋରୀରେ ଯେଉଁ କ୍ୟାଟାଗୋରୀରେ ଆମର ସବୁଠୁ ହାଏଷ୍ଟ ମାର୍କ ଯାଇଛି, ସେଇ ରିଗାର୍ଡ଼ିଂ ଡିସ୍କସନ୍ କରିବା। ମାନେ ଏଇଟା ମୁଁ କହୁନି ଯେ ୟାଠୁ କମ୍ ଯିଏ ରଖିଥିବ ତାର ସିଲେକ୍ସନ୍ ହେଇନଥିବ। ମୁଁ କହୁଛି ହାଏଷ୍ଟ ମାର୍କ କେତିକି ରଖିଲେ ସିଲେକ୍ସନ୍ଟା ଗ୍ୟାରେଣ୍ଟିଡ୍ ଥିଲା। ସବୁଠୁ ହାଏଷ୍ଟ ମାର୍କ ଜେନେରାଲର ଯାଇଛି 2022ରେ 52.25, ଏଥିରେ ଯାଇଛି ନିୟରଲି 50 ଆଉ ଏଥିରେ ଯାଇଛି 54.75। ତ ପ୍ରୋବ୍ଲେମ୍ ଏଇଟା କି ଯେତେବେଳେ କଟ୍ ଅଫ୍ ମାର୍କ ଅଲଗା ଲୋକ ଆନାଲିସିସ୍ କରନ୍ତି, ସେମାନେ ଏଇ ହିସାବରେ ଆନାଲିସିସ୍ କରନ୍ତି କି ସବୁଠୁ ଲୋଏଷ୍ଟ କେତେ ଯାଇଛି। ଯଦି ଇଚ୍ ଇୟର୍ ଦେଖିବା, ଫାଷ୍ଟ ସିଲେକ୍ସନ୍ରେ ସବୁଠୁ ଲୋଏଷ୍ଟ ଯାଇଥିବ, ମୁଁ ଏଇଠି ଏକ୍ଜାମ୍ପଲ୍ ପାଇଁ ଦେଖାଉଛି, ସବୁର ଏକ୍ଜାମ୍ପଲ୍ କରିବିନି। ଯଦି ଫାଷ୍ଟ ସିଲେକ୍ସନ୍ ଦେଖିବା, ଏମାନଙ୍କ ସବୁଥିରେ ଲୋଏଷ୍ଟ ଯାଇଥିବ ଫର୍ ଜେନେରାଲ 45 ଯାଇଥିବ। ତ ସେଇଟାକୁ ଭାବିକି ସେମାନେ ନିଜର କଟ୍ ଅଫ୍ ଆନାଲିସିସ୍ କରନ୍ତି ଇଚ୍ କ୍ୟାଟେଗୋରୀ ପାଇଁ, SC ପାଇଁ, ST ପାଇଁ। ST ପାଇଁ ତ ଏଥିରେ ଯାଇଥିବ ଆହୁରି 26 ଖଣ୍ଡେ ଯାଇଥିବ ଫାଷ୍ଟ ସିଲେକ୍ସନ୍ରେ, 26 କି 27 ଖଣ୍ଡେ ଯାଇଥିବ। କିନ୍ତୁ ଆମେ ଯଦି ଏଇ ଡାଟା ବେସିସ୍ରେ କି ସବୁଠୁ ଲୋଏଷ୍ଟ କେତେ ଯାଇଛି ସେଇ ବେସିସ୍ରେ କରିବା, ତ ଗୋଟେ ପିଲାଟେ ଯଦି ପଢ଼ିବାକୁ ଚାହୁଁଥିବ ତାର ଘର ପାଖରେ, ଯେଉଁଟାକି ଅନୁଗୁଳ ହେଇଗଲା କି ଆମର RNI AC ହେଇଗଲା, ତ ସେ ହାଇଏଷ୍ଟ କଟ୍ ଅଫ୍ ନେଉଛି ସବୁଠୁ, ତ ସେଇଟା କ୍ୱାଲିଫାଏ କରିବାକୁ ତାକୁ ହାର୍ଡ଼ ହେବ। ତ ସେଇ ବେସିସ୍ରେ ନ କରିକି ଆମେ ଇଚ୍ କ୍ୟାଟାଗୋରୀର ହାଏଷ୍ଟ ନମ୍ବର ଯେତିକି, ଯଦି ଏଇ ଗୋଟେ ଇୟର୍ରେ 46 ଯାଇଥିଲା ଆମର SC କ୍ୟାଟାଗୋରୀର ଲାଷ୍ଟ ଇୟର୍ ଫାଷ୍ଟ ସିଲେକ୍ସନ୍ରେ, ତ ଏଇଟା କମିକି, ମୁଁ ଗ୍ୟାରେଣ୍ଟି ଦେଉଛି କି ଏଇଟା କମିକି ଯେମିତି ହେଲେ 36ରୁ 38 ଯାଇଥିବ। ମୁଁ ଚେକ୍ କରିନି, କିନ୍ତୁ ଦେଖିଥିବ ଥାର୍ଡ଼ ଫୋର୍ଥ ସିଲେକ୍ସନ୍ରେ କେଉଁ ନା କେଉଁ ଗଭର୍ଣ୍ଣମେଣ୍ଟ କଲେଜରେ 36, 38 ଯାଇଥିବ। କିନ୍ତୁ ଆମେ ସେ ଲୋଏଷ୍ଟଟାକୁ ନେଇକି କିଛି ଚିନ୍ତା କରି କିଛି ଲାଭ ନାହିଁ। ଆମେ ହାଏଷ୍ଟଟା କରିଥିବା, ଯଦି କିଛି ପ୍ରୋବ୍ଲେମ୍ ହେଲା ତ ଲୋଏଷ୍ଟ ସ୍କୋର୍ ବି ଆଟେଣ୍ଡ ହେଇଯିବ। ଇଜି କନସେପ୍ଟ। ତ ଯେମିତି ଲାଷ୍ଟ ଇୟର୍ ଏବେ ଆନାଲିସିସ୍ର ପଏଣ୍ଟ ହେଉଛି, ମାନେ ମୁଁ ଏଇଟା ଖାଲି କ୍ଲିୟର କରିବାକୁ ଚାହୁଁଥିଲି, ଏଇଟା ହେଉଛି ହାଏଷ୍ଟ ସ୍କୋର୍ ଫାଷ୍ଟ ସିଲେକ୍ସନ୍ର, ଏଇଟା ଫାଷ୍ଟ ସିଲେକ୍ସନ୍, ତାପରେ ମାର୍କ କମିଛି। କିନ୍ତୁ ଆମେ ଯଦି ଆଠୁ ବି ଯଦି ଭଲ ଟାର୍ଗେଟ୍ ନେଉଛେ, ତାହେଲେ ଆମକୁ ହେଲ୍ପଫୁଲ୍ ହେବ। ଆଚ୍ଛା, ଯେତେବେଳେ ଦେଖିପାରୁଥିବେ, ଫାଷ୍ଟ ଆଗ ଏଟାକୁ କାଟିଦେବା। ହଁ, ଯେମିତି ଦେଖିପାରୁଥିବେ ଯେ ପ୍ରତି ଇୟର୍ରେ ସାଇନ୍ସରେ କଟ୍ ଅଫ୍ ଫର୍ ଜେନେରାଲ ଯାଇଛି 50, nearly about 50, nearly about ଏଠି କେତେ 52, 50, 49, 54। ତ ଏଇ ଯେଉଁ 50, ଏଇ ଇୟର୍ଟା 2023ରେ ଦେଖିବ, ଇଚ୍ କ୍ୟାଟେଗୋରୀରେ କଟ୍ ଅଫ୍ କମ୍ ଯାଇଛି। କାହିଁ କମ୍ ଯାଇଛି ନା 2023ରେ ମୁଁ ଯେମିତି କହେ, ପ୍ରତି ଇୟର୍ରେ ଦେଉଥିଲେ 2 ମନ୍ଥର ଗ୍ୟାପ୍ ନୋଟିଫିକେସନ୍ର ଆଉ ଏକ୍ଜାମ୍ ଡେଟ୍ ପରେ, କିନ୍ତୁ 2023ରେ ଦେଇଥିଲେ 1 ମନ୍ଥର ଗ୍ୟାପ୍ ଦେଇଥିଲେ। ତ ତା ଫଳରେ କ'ଣ ହେଲା ନା ଏଇ ଯେଉଁ 5 ମାର୍କ, 5 ମାର୍କର ଗ୍ୟାପ୍ ଦେଖିବାକୁ ମିଳିଲା। ଏଇ ଦୁଇଟା ଭିତରେ ଯେଉଁ 5 ମାର୍କର ଗ୍ୟାପ୍ ଅଛି, ସୋ ଫର୍ ଏଇ 1 ମନ୍ଥ ଗ୍ୟାପ୍ ପାଇଁକା ଦେଖିବାକୁ ମିଳିଲା। ତ ସେଇଭଳି ସବୁ କ୍ୟାଟାଗୋରୀରେ ଏଇଥିରେ ବି କମ୍ ଅଛି, ଏଥିରେ ବି କମ୍ ଅଛି ଆଉ ଏଥିରେ ବି କମ୍ ଅଛି। ତ ସେ ଗ୍ୟାପ୍ ହିଁ ସବୁଠୁ ଡିଟରମାଇନିଂ ଫ୍ୟାକ୍ଟର କରେ, ଯେଉଁଟାକି ଏଇଥିରେ 2 ମନ୍ଥର ଗ୍ୟାପ୍ ଥିଲା, ତ ଠିକ୍ କଟ୍ ଅଫ୍ ଯାଇଛି। ତ ମୁଁ କହିବା କଥା କି ଜେନେରାଲର ଫର୍ ସାଇନ୍ସ ଯେତେବେଳେ ଦେଖିବେ ଫର୍ ସାଇନ୍ସ, ତ ସେତେବେଳେ ଜେନେରାଲ ମାନଙ୍କର ଯଦି କଟ୍ ଅଫ୍ ଦେଖିବେ, ତାହେଲେ ଆରାଉଣ୍ଡ ଯଦି ସେମାନେ 50+ ସ୍କୋର୍ କରୁଛନ୍ତି, 50 ୟା 50+ ସ୍କୋର୍ କରୁଛନ୍ତି, ତାହେଲେ ସେ ଭଲ କନସିଡରିଂ ଫ୍ୟାକ୍ଟରରେ ଯାଏ। ଆଉ ଯଦି ବି କିଏ 45, 46, 43, 42 ବି ଏମିତି ହେଇଛି, ତ ଗଭର୍ଣ୍ଣମେଣ୍ଟ ସିଟ୍ ଇଜିଲି ମିଳିଯାଇଛି through selection process of Odisha B.Ed। ସେଭଳି SEBC କ୍ୟାଟାଗୋରୀର ତ ମୁଁ ସେମାନଙ୍କୁ କହିବି କି ତୁମେ ଏଇ ଯେଉଁ ଜେନେରାଲ କ୍ୟାଟାଗୋରୀ ଯେତିକି କଟଅଫ୍ ଯାଉଛି, ସେଇ କଟଅଫ୍କୁ ବେସିସ୍ କରି ନିଜର ପ୍ରିପାରେସନ୍ଟା କର। କାହିଁକିନା ଯେତେବେଳେ ଦେଖିପାରୁଥିବ, ଏଠି ଗ୍ୟାପ୍ କିଛି ନାହିଁ, ମାନେ ଏଠି ଯେଉଁ ଗ୍ୟାପ୍ଟା କିଛି ନାହିଁ, ମାନେ ଗୋଟେ ମାର୍କର ଗ୍ୟାପ୍। ଏଠି ଦେଖିବ 1.25 ମାର୍କର ଗ୍ୟାପ୍। ଏଠି ଦେଖିବ ସେମିତି 2.
Sorry, 2.1 point something gap ରହିଛି। ତ ଏଇଭଳି ଯେଉଁ ଗ୍ୟାପ୍ଟା ରହିଛି, ତାର ପ୍ରୋବ୍ଲେମ୍ ଏଇଟା କି ଯଦି ଆମେ ଏଇଥିରେ ଦେଖିବା, ଦୁଇଟା ଭିତରେ ଦେଖିବା, ତ ବେଶୀ କିଛି ଅନ୍ତର ନାହିଁ। ତ ସେଇଟାକୁ ଯେତେବେଳେ ଆମେ ଦେଖୁଛେ କି ଆମର ଟିକେ କମ୍ ଯିବ, ତ ସାଇକୋଲୋଜିକାଲି ଏଇଟା ଚାଲେ କି ଆମେ ଯାହାହେଲେ ବି ଆମକୁ ଟିକେ କମ୍ ପଢ଼ିବାକୁ ପଡ଼ିବ, ସେଇଭଳିଆ ଲାଗେ। କିନ୍ତୁ ମୁଁ କହିବି ଏଇ ଦୁଇଟା କ୍ୟାଟେଗୋରୀ ତୁମେ ମାନେ ଏକା ସ୍କୋରକୁ ହିଁ ଟାର୍ଗେଟ୍ କରି ଚାଲିବା ଦରକାର କି ଆମର 54+ ହିଁ ସ୍କୋର କରିବାର ଅଛି। କିନ୍ତୁ ଏଇଟା ତୁମ ଟାର୍ଗେଟ୍ ସ୍କୋର ହେବା କଥା ନୁହେଁ। କିନ୍ତୁ 50+ ସ୍କୋର କଲେ ଗଭର୍ଣ୍ଣମେଣ୍ଟ ସିଟ୍ ତ ସବୁ ଇୟର୍ରେ ମିଳିଯିବ। ଆଉ ଅଲଗା ସବୁ କ୍ୟାଟେଗୋରୀର ତ ରହିଛି। ଆଉ ଯେମିତି ଏଇଠି ଦେଖିବେ, ଏଇଠି ଗୋଟେ ବଡ଼ ଜମ୍ପ ଆସିଛି ସ୍କୋରରେ। କାହିଁକିନା ଯେଉଁ ପିଲା ବି ପ୍ରିପେୟାର କରୁଛନ୍ତି, ତାଙ୍କ ଲେବୁଲ୍ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ଇଚ୍ କ୍ୟାଟେଗୋରୀ ଦେଖିବେ, ପ୍ରତିବର୍ଷ ସାଇନ୍ସ ହଉ କି ଆର୍ଟ୍ସ ହଉ, ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳିବ। ଇଚ୍ ଇୟର୍ରେ କମ୍ପିଟିସନ୍ ଲେବୁଲ୍ ଟିକେ ବଢ଼ୁଥିବା ସହିତ ପିଲାଙ୍କ କଟ୍ ଅଫ୍ ମାର୍କରେ ବି ଟିକେ ଇନକ୍ରିଜ୍ ଆସିଛି। ଏଥିପାଇଁ ଆସିଛି କି ପିଲା ଧୀରେ ଧୀରେ ଯେତେବେଳେ ଫର୍ମାଟ୍ଟା 2-3 ବର୍ଷ ହେଲା ରହି ଆସୁଥିବ, ଯେଉଁ ବି ଏକ୍ଜାମ୍ ଦେଖିବେ, OSSC CGL ହେଇଗଲା, SSC CGL ହେଇଗଲା କି CHSL ହେଇଗଲା, ତ ପ୍ୟାଟର୍ନରେ କିଛି ଚେଞ୍ଜେସ୍ ଆସିବନି ବିଗ୍ ବିଗ୍ ଆମାଉଣ୍ଟର, ତାହେଲେ ସଦାବେଳେ cut off mark slightly increase କରିବ। ତ ଏଇ ଟ୍ରେଣ୍ଡଟା ଏଇଠି ଦେଖିବାକୁ ମିଳିଛି। କିନ୍ତୁ 2022, 23, 24ର ଏଇ ଯେଉଁ ସାଇନ୍ସଟା ଆର୍ଟ୍ସ ପାଇଁକା ଭ୍ୟାରି କରେନି। ଆର୍ଟ୍ସର କଟ୍ ଅଫ୍ ସଦାବେଳେ ସାଇନ୍ସ କମ୍ପାରେଟିଭଲି ଅଧିକା ଯାଏ। କାହିଁକି ଯାଏ? କାହିଁକିନା ଆର୍ଟ୍ସ ହେଉଛି ଫ୍ୟାକ୍ଚୁଆଲ୍ ବେସିସ୍ରେ। ଆଉ ଯେଉଁ ବି ପିଲା ପ୍ରିପେୟାର କରୁଛନ୍ତି ଫର୍ ଜେନେରାଲ କମ୍ପିଟିସନ୍, ଯେମିତି SSC ହେଇଗଲା, OSSC ହେଇଗଲା, ଯାହାର ଜେନେରାଲ ନଲେଜ ଭଲ ଅଛି, ସେମାନେ ଯଦି କି CG, UPSC, OPSC prepare କରୁଛନ୍ତି, ତାହେଲେ ସେମାନେ ଯେଉଁ ଏକ୍ଜାମ୍ରେ ବସୁଛନ୍ତି, ତାହେଲେ ଏ ଏକ୍ଜାମ୍ର ପ୍ୟାଟର୍ନଟାକୁ ସେମାନେ ଇନଫ୍ଲୁଏନ୍ସ କରୁଛନ୍ତି। ଆଉ ମୁଁ ଯେଉଁ ଭଳିଆ ଆନାଲିସିସ୍ କରିଛି ଇଚ୍ ଆର୍ଟ୍ସର ଟପିକ୍, ସେଥିରେ ଜାଣିପାରୁଥିବେ କି ପୁରା ଫଣ୍ଡାମେଣ୍ଟାଲ ଲେବୁଲରୁ ହିଁ କୋଶ୍ଚିନ୍ ଆସେ। ହିଷ୍ଟ୍ରି ହେଇଗଲା, ପଲିଟି ହେଇଗଲା, ଜୋଗ୍ରାଫି ହେଇଗଲା। ଜୋଗ୍ରାଫି ତ ଟିକେ ହାର୍ଡ଼ ଆସେ, ତଥାପି ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସରୁ ପୁରା ବେସିକ୍ ଲେବୁଲରୁ ଆସେ। ତ ଯାହାର ଟିକେ ବେସିକ୍ ନଲେଜ ଅଛି, ସେ କ'ଣ କରୁଛି ନା ଫ୍ୟାକ୍ଚୁଆଲ୍ ବେସିସ୍ରେ ରିଜନିଂ ବି ତାର ଠିକ୍ଠାକ୍ ରହୁଛି। ଆଉ ଇଂଲିଶର ତ 25 ମାର୍କ ପଡ଼ୁଛି। ସେ ଇଂଲିଶରେ ଯାହା ଯଦି ଟିକେ ଠିକ୍ସେ ପଢ଼ୁଛି, ତାହେଲେ ସେ 25ରୁ ଆରାମସେ 23, 24 ୟା 25 ସ୍କୋର କରିଦେଉଛି। ତ ସେଇଟା ଇଫେକ୍ଟ ପକାଉଛି। ଯେମିତି ଏଠି ଦେଖିପାରୁଥିବ, 59 ରହୁଛି। ଏଟାକୁ ଆମେ ଯଦି କନସିଡ଼ର କରିବା 60, ତାହେଲେ ଏ 60 ପାଖରେ ହିଁ କଟଅଫ୍ ଯାଉଛି। କିନ୍ତୁ ମୁଁ କହିବି, ଆଜ୍ କମ୍ପେୟାର ଟୁ ମୁଁ ଦୁଇଟାକ ପେପର ଆନାଲିସିସ୍ କରିଛି, ଆର୍ଟ୍ସ ଆଉ ସାଇନ୍ସର, ସାଇନ୍ସ ପିଲାଙ୍କର ହାର୍ଡ଼ ରହୁଛି ସେ ପେପର ଟୁଟା। ସେମାନେ ପଚାରୁଛି +2 ଲେବୁଲ୍ର ପଚାରୁଛି, କିନ୍ତୁ ସାଇନ୍ସ ପିଲାଙ୍କର +2 ଲେବୁଲ୍ର ପଚାରୁନି, ପୁରା 10th ଲେବୁଲ୍ର ଯେତିକି ଅଛି ସେତିକି ପଚାରୁଛି। ଆଉ କିନ୍ତୁ ଜୋଗ୍ରାଫି ପାର୍ଟଟା ଯେଉଁ ପଚାରୁଛି, ସେଇଟା ଟିକେ ହାର୍ଡ଼ ପଚାରୁଛି, ଯେହେତୁ ଭାଷ୍ଟ ସିଲାବସ୍ ଅଛି। ହିଷ୍ଟ୍ରି ତ ଗୋଟେ ପିଲାଟେ ଚାହିଁବ, ଯେତିକି ଅଛି ତାର 60% ସ୍କୋର କରିପାରିବ, ଯଦି ଠିକ୍ ଷ୍ଟ୍ରାଟେଜି ଦେଖୁଛି, ଆନାଲିସିସ୍ କରୁଛି। କିନ୍ତୁ ସାଇନ୍ସ ପିଲାଙ୍କର ଯେଉଁ ରହିଲା 40 ମାର୍କ, ବାୟୋଲୋଜି ଆଉ ଫିଜିକ୍ସ, ତା ଦେହରେ most of the question hard ରହୁଛି। ତ କିଛି କମ୍ପିଟିସନ୍ ନାହିଁ, ତାଙ୍କର ଅଲଗା ଯେତିକି ସିଟ୍, ତାଙ୍କର ଯେତିକି ସିଟ୍, ତାଙ୍କ ପରସ୍ପର ଭିତରେ କିଛି କମ୍ପିଟିସନ୍ କଲା ଲାଭ ନାହିଁ। ଖାଲି ଜେନେରାଲ ଇନଫର୍ମେସନ୍ ପାଇଁ କହୁଛି। ଆଉ SEBCକୁ ବି ସେଇ 60 ଟାର୍ଗେଟ୍ ନେଇକି ଚାଲିବାକୁ ପଡ଼ିବ, କାହିଁକିନା ଓଭର the year କିଛି ଚେଞ୍ଜେସ୍ ଆସିନି ଆଉ ଫ୍ୟାକ୍ଚୁଆଲ୍ ରହିଛି। ଆଉ ଏଇ ଇୟର୍ରେ ତ କମ୍ ଟାଇମ୍ ଦେଇଗଲେ ବି ଏଠି ଅଧିକା ମାର୍କ ସ୍କୋର ହେଇଯାଉଛି। ତ ଡିପେଣ୍ଡ କରୁଛି କୋଶ୍ଚିନ୍ ଲେବୁଲ୍ର। ସାଇନ୍ସର ତ ହାର୍ଡ଼ ଆସିଥିଲା ସେଇ ଇୟର୍ 2023ରେ, କିନ୍ତୁ ଆର୍ଟ୍ସର ବୋଧେ ଇଜି ଆସିଥିବ, ସେଇଥିପାଇଁ ଏତେ କଟ୍ ଅଫ୍ରେ କିଛି ଚେଞ୍ଜେସ୍ ଆସିନି। ଆଉ ଏଇ ଯେଉଁ ମାର୍କ ରହିଛି 52, 54, ଏଇଟା ହାଏଷ୍ଟ ମାର୍କ, ଲୋଏଷ୍ଟ ନୁହେଁ। ଲୋଏଷ୍ଟ ଆହୁରି କଟିକି 40 ପାଖାପାଖି ଯାଇଥିଲା, 43 କି 42 ଯାଇଥିଲା 2024ରେ ଫର୍ SC। For ST ଯାଇଥିଲା ଏଇଟା 33, 33 କି 32 ଯାଇଥିଲା ଫୋର୍ ସିଲେକ୍ସନ୍ କି ସ୍ପଟ୍ ସିଲେକ୍ସନ୍। ଏବେ 2025 ପାଇଁ କିଛି ଏକ୍ସପେକ୍ଟେଡ଼ କଟ୍ ଅଫ୍ ବିଷୟରେ ବି ଡିସ୍କସନ୍ କରିଦେବା। 2025ରେ କେତେ କଟ୍ ଅଫ୍ ଯାଇପାରେ ଫର୍ ଇଚ୍ ସାଇନ୍ସ ଆଉ ଆର୍ଟ୍ସରେ? ତ ସାଇନ୍ସରେ ଯେମିତି ଜେନେରାଲରେ ଆମର ଜେନେରାଲ ପାଇଁକା ଯାଇପାରେ 56 ଯାଇପାରେ, SC ଭିତରେ ଯାଇପାରେ 55, ଆଉ ଏଥିରେ ଯାଇପାରେ 47, ଆଉ ST ଯାଇପାରେ 36। ଏଇ କଟଅଫ୍ଟା ରେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ ଫର୍ 4 ଇୟର୍। ଆଉ ଆର୍ଟ୍ସ ପାଇଁକା ଜେନେରାଲରେ ଆମର ଯାଇପାରେ 60 point, sorry, 60.5 ଯାଇପାରେ 59। ଆଉ ନେକ୍ସଟ ହେଲା ଆମର ଏସ୍ସିରେ ଯାଇପାରେ 55, ଆଉ ଏସ୍ଟିରେ ଯାଇପାରେ 48। ଏ କଟଅଫ୍ଟା ଯାଇପାରେ। କିନ୍ତୁ ଆମକୁ ଏ କଟଅଫ୍ଟା ଗଲେ ବି ଆମକୁ ଏଇ କଟଅଫ୍ ବେସିସ୍ରେ ପଢ଼ିବାର ନାହିଁ। ମାନେ ଯେତିକି ସବୁ କଟଅଫ୍ ଦେଖାଉଛି, ଏ କଟଅଫ୍ ଏତିକି ଯିବ, କିନ୍ତୁ ଆମକୁ ଏଇ ବେସିସ୍ରେ ପଢ଼ିବାର ନାହିଁ। କାହିଁକି ପଢ଼ିବାର ନାହିଁ? ଆର ବହୁତ ସାରା ରିଜନ୍ ଅଛି, କିନ୍ତୁ ଯେତିକି ରିଜନ୍ ମୁଁ ଲିଗାଲି କହିପାରିବି ଏଠି, ସେତିକି କହିବାକୁ ଚାହୁଁଛି। ତ ଏଇ ଭିଡ଼ିଓଟା ମୋ ଚ୍ୟାନେଲରେ ମିଳିଥିବ। ଯେଉଁମାନେ ମୋର ସବୁ ଭିଡ଼ିଓ ଦେଖନ୍ତି, ସେମାନେ ମୋ ଓଲ୍ଡ ଭିଡ଼ିଓ ଯାଇକି ବି ଏଇଟା ଦେଖିଦେଇଥିବେ। ତ ଏଇ ଭିଡ଼ିଓରେ ମୁଁ ଗୋଟେ ଜିନିଷ ମେନସନ୍ କରିଥିଲି କି ଯେତେବେଳେ 2024ରେ ଆମର ବିଏଡ଼୍ ଏକ୍ଜାମ୍ଟା ହେଇଥିଲା, ସେତେବେଳେ ଆମର ଆନ୍ସର୍ କି ଏକ୍ଜାମ୍ ହେଲା। ତାପରେ ଗୋଟେ ଆନ୍ସର୍ କି ଆସେ ତୁମର ଆନ୍ସର୍ ଚେକ୍ କରିବା ପାଇଁ ଆନ୍ସର୍ କି ଆସେ। ତ ସେଇ ହିସାବରେ ପିଲା ତାଙ୍କର ଯେଉଁ ଏକ୍ଜାମ୍ଟା ଦେଇଥିଲେ, ତ ନିଜର ଆନ୍ସର୍ ଚେକ୍ କରୁଥିଲେ କି ଠିକ୍ ଅଛି କି ଭୁଲ ଅଛି। ତ 2024ରେ ସେ ଆନ୍ସର୍ କିଟା ଆସିନଥିଲା ଜମାରୁ ବି। ବହୁତ ପିଲା ଏମିତି ଥିଲେ ଯେଉଁମାନଙ୍କର ସ୍କୋର୍ 65 ଥିଲା, କିନ୍ତୁ ତାଙ୍କୁ ଆସିଥିଲା 54 ଆସିଥିଲା। ଆଉ କିଛି ପିଲା ଏମିତି ଥିଲେ ଯେଉଁମାନଙ୍କର ବି 60 ସ୍କୋର୍ ଆସିଥିଲା, ତାଙ୍କର 37, ମାନେ ବହୁତ କମିଯାଇଥିଲା ବହୁତ ପିଲାଙ୍କର। ତ ଏଇ ଭିଡ଼ିଓରେ ମୁଁ ସେଇ ବିଷୟରେ ଡିସ୍କସନ୍ କରିଥିଲି। ଏଇଟା ବେଶୀ କେହି ଡିସ୍କସନ୍ କରୁନଥିଲେ, ଗୋଟେ ଯୋଡ଼େ ଚ୍ୟାନେଲ୍ ହିଁ ଅପଲୋଡ଼ କରିଥିଲେ। ତ ଜେନ୍ୟୁନ୍ ଲାଗିଲା ପ୍ରୋବ୍ଲେମଟା, ଏଇଟା ଡିସ୍କସନ୍ କରିଥିଲି। ଆର କମେଣ୍ଟ ସେକ୍ସନକୁ ଯାଇକି ଯେତିକିଟା ପିଲା କମେଣ୍ଟ କରିଛନ୍ତି, ତାଙ୍କ କମେଣ୍ଟ ପଢ଼ିବ ତ ନିଜେ ଜାଣିପାରିବ କି ଯେତିକି ସେମାନେ ତୁମର ହୁଏ, ଯଦି ଆନ୍ସର୍ କି ରିଲିଜ୍ ନହେଲା, ତୁମେ ଜାଣିପାରିବନି ତୁମର ସ୍କୋର୍ କେତିକି ରହୁଛି। ର ସ୍କୋର୍ ମାନେ ଯେଉଁଟା ତୁମେ ଭାବିଥାଅ ଥାଏ, ଆଉ ଆନ୍ସର୍ କିରେ ଥାଏ, ବୁକ୍ସରେ ଥାଏ, ସବୁଥିରେ ଥାଏ। ମୁଁ ମୋର ଏକ୍ଜାମ୍ପଲ୍ ଦେଇଦେଉଛି। ଯେତେବେଳେ ଏକ୍ଜାମ୍ ଦେଇକି ଆସିଲି, ମୋର ର ସ୍କୋର୍ ହେଉଥିଲା 61। ଯଦି ଯେତିକିଟା ଭୁଲ ଅଛି କୋଶ୍ଚିନ୍ କି ଯାହା ବି ଡବଲ୍ କୋଶ୍ଚିନ୍ ଯଦି ଠିକ୍ ଅଛି, ସେଥିରୁ ଯଦି ଏଥିରେ ମେନସନ୍ କରିଛି କେଉଁ କେଉଁ କୋଶ୍ଚିନ୍ ଡବଲ୍ଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି। ତ ମୋ ର ସ୍କୋର୍ ହେଉଥିଲା 61, ଯଦି ସବୁଥିରେ ଗ୍ରେସ୍ ମିଳିଥାନ୍ତା ଆଉ ସବୁ ହେଇଥାନ୍ତା। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ମୋର ସେ ସ୍କୋର୍ଟା କମିକି 50 ଆସିଗଲା। ଫର୍ ଜେନେରାଲ୍ ଷ୍ଟୁଡେଣ୍ଟ, ଯଦି ତୁମେ 50 ରଖୁଛ, ତୁମର ଯେଉଁ ମୋର ଯେଉଁ କଲେଜ ଦରକାର ଥିଲା, ସେଇ କଲେଜ ମୋର ଆସିଯାଇଥିଲା 50ରେ। ତ ମୁଁ ଏତେ ଆଉ କିଛି ଯେମିତି କରିବା କଥା, ମୁଁ ଆନ୍ସର୍ କି ଦରକାର, ଏହା ଦରକାର, ବେଶୀ କିଛି କଲିନି ମାନେ ସେଇ ଟାଇମ୍ରେ, କାହିଁକିନା ବେକାରଟାରେ ଏକ୍ଜାମ୍ ଦେଇକି ଆସିଲି, ବହୁତ ଷ୍ଟ୍ରେସ୍ ଥିଲା। ଏକ୍ଜାମ୍ ଖତମ ହେଲା, ବାସ୍ ଶେଷ। ତ ମୁଁ କିଛି ଫୋକସ୍ କରିନଥିଲି। ତ ଯେହେତୁ ମୋର 50 ସ୍କୋରଟା ଥିଲା, ତ ମୋତେ କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ଯେଉଁମାନଙ୍କର ପ୍ରୋବ୍ଲେମ୍ 60+ ଭାବିଥିଲେ, ତାଙ୍କର ଆସିଲା 40, 40ରୁ କମ୍ ଆସିଲା ଫର୍ ଜେନେରାଲ୍ ଆଉ SEBC, ତ ତାଙ୍କୁ ତ ବହୁତ ପ୍ରୋବ୍ଲେମ୍ ହେଲା। ତ ମୁଁ କହିବି କି ଯେତିକି ଆମେ କନସିଡ଼ର କରୁଛେ, ଆମେ ଆମର କଟ୍ ଅଫ୍ କନସିଡ଼ର କରୁଛେ, ସେତିକି ଆଉ କନସିଡ଼ର କରିବାନି। ଆଉ ଗୋଟେ କଥା, ଏ ବର୍ଷ କଟ୍ ଅଫ୍ ବି ବହୁତ ବଢ଼ିପାରେ। କାହିଁକି ବଢ଼ିପାରେ ନା, ମୁଁ ଯେମିତି କହିଥିଲି, ଏଥରକ 1 ଲାଖ୍ ପ୍ଲସ୍ ଆପ୍ଲାଏ କରିବେ। ମୋର ଏଇଟା ଅନୁମାନ। ଯଦି ହେଇଗଲା ତାହେଲେ କମେଣ୍ଟ କରିବେ, ସାର୍, ଆପଣ କହୁଥିଲେ 1 ଲାଖ୍ ପ୍ଲସ୍ ଆପ୍ଲାଏ କରିବେ। ଆ ପଛରେ ସାଇକୋଲୋଜିକାଲ ରିଜନ୍ ମୁଁ କେଉଁଥିରେ କହେନି, କିନ୍ତୁ କହିଦେଉଛି। ଯେମିତି ଜାଣିଥିବେ, ଏବେ ଏକ୍ଜାମ୍ ହେଲା, LTR ହେଲା, LTR exam ହେଲା। ତ ଯେଉଁମାନେ ଲିଭ୍ରେ, ମାନେ ଟିଚର୍ ମାନେ ଲିଭ୍ରେ ଅଛନ୍ତି, ତାଙ୍କ ଜାଗାରେ ଏମାନେ ଯାଇକି ପଢ଼େଇବେ, ଡିଷ୍ଟ୍ରିକ୍ଟ ପୋଷ୍ଟିଂ ହେବ। ତ ଏଇଟା ହେଲା। ଆଉ ଗୋଟେ ହେଲା 2024ରେ କ'ଣ ଜେଟିର ପୋଷ୍ଟିଂ ହେଲା। ତ ଏଇଟା ଗୋଟେ ବହୁତ ବଡ଼ ସ୍କେଲ୍ର ଭ୍ୟାକେନ୍ସି ଥିଲା। କିନ୍ତୁ ଯେତେବେଳେ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ସେଇଟା ଦେଖୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କି ବିଏଡ଼୍ରେ କେଉଁମାନେ କରିକି ଟିଚର୍ ହେବେ, ସିଟିରେ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଟିଚର୍, ସେମାନେ ଗଭର୍ଣ୍ଣମେଣ୍ଟ ଟିଚର୍ ହେଇଗଲା। ତ ଗଭର୍ଣ୍ଣମେଣ୍ଟ ଟିଚର୍ର ଏଇ ଯେଉଁ ଟ୍ୟାଗ୍ଟା, ସେଥିପାଇଁ ସେମାନେ ନିଜ ପିଲାକୁ ବି ପ୍ରେସରାଇଜ୍ କରିବେ କି ତୁମେ ଗୋଟେ ଟିଚରସିପ୍ ପାଇଁ ଆପ୍ଲାଏ କର। ଆଉ ବହୁତ ପିଲା ବି ଅଛନ୍ତି ଯେଉଁମାନେ ବହୁତ ବର୍ଷ ହେଲା ପ୍ରିପେୟାର କରୁଛନ୍ତି, ସେମାନେ ତ ଆପ୍ଲାଏ କରିବେ ହିଁ। ଯେଉଁମାନେ ମିସଗାଇଡ଼େଡ଼ ଥିଲେ, ଏଇ ଇୟର୍ରେ ତାଙ୍କୁ ଗୋଟେ ଗାଇଡ଼ ମିଳିଛି, ମାନେ ଯେଉଁମାନେ ଠିକ୍ସେ ଗାଇଡ଼ କରିକି ନିଜ ପ୍ରିପାରେସନ୍ କରୁଥିବେ, ଖାଲି ମୋ ଚ୍ୟାନେଲ୍ ନୁହେଁ, ସବୁ ଚ୍ୟାନେଲ୍ରୁ, ତ ତାଙ୍କର ବି ଟିକେ ସଂଖ୍ୟା ବଢ଼ିଛି। ତ ଏଇ ଯେଉଁ ମାନେ ଫର୍ LTRର ଏବେ ଜଷ୍ଟ ଜଏନିଂ, ମାନେ ଜଷ୍ଟ ଏକ୍ଜାମ୍ ଖତମ ହେଇଛି, ତ ବହୁତ ପିଲା ଚାହୁଁଥିବେ କି ମୁଁ ଆପ୍ଲାଏ କରିବି। ଦେଖିଲେ ତା ପାଇଁ ବିଏଡ଼୍ ଦରକାର। ତ ଏବେ ସେମାନଙ୍କ ଲକ୍ଷ୍ୟ ରହିଥିବ, ମୁଁ ନାଇଁ, ମୁଁ ବିଏଡ଼୍ ପକେଇବି। ଆଉ କେଉଁ ପିଲା, ବହୁତ ପିଲା ବି ପ୍ରତିବର୍ଷ ଏମିତି ବାହାରନ୍ତି, ଯେଉଁମାନେ OSSC, OPSC, UPSC ବହୁତ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ବ୍ୟାଙ୍କ। ତାପରେ ସେମାନେ କହିବେ, ଗୋଟେ ଯୋଡ଼େ ବର୍ଷ ୱେଷ୍ଟ ହେଇଗଲା, ଚାଲ ବିଏଡ଼୍ କରିଦେବା। ତ ଏଇ ନମ୍ବରଟା ଏଇସବୁ ମାସ୍ ସାଇକୋଲୋଜି କାରଣରୁ। ଆଉ ଏବେ ଗୋଟେ ନୂଆ ଗୋଟେ ବାହାରିଛି, +2 ପରେ ପିଲା ବିଏଡ଼୍ କରିପାରିବେ। ତ ଯେଉଁମାନେ +3 କରିଦେଇଥିବେ, ସବୁଆଡ଼େ ନ୍ୟୁଜ୍ଟା ହାଇପ୍ ହେଉଥିବ, ତ +3 ପରେ ତ ମୁଁ +3 ବି କରିଦେଇଛି, କ'ଣ ବିଏଡ଼୍ କରିପାରିବି? ସେମାନେ ବି ଆପ୍ଲାଏଟା କରିବେ। ତ 1 ଲାଖ୍ ପ୍ଲସ୍ ଆପ୍ଲାଏ ଯାଇପାରେ ଏଥରକ। ସେଇଥିପାଇଁକା କମ୍ପିଟିସନ୍ ବଢ଼ିବ, ଡିଫରେଣ୍ଟ ଡାଇରେକ୍ସନ୍ରୁ ପିଲା ଆସିଲେ। ଆଉ ନେକ୍ସଟ କମ୍ପିଟିସନ୍ ହେଉଛି କି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମେ ଯେତିକି ମୁଁ ଏଇଟା ଟାର୍ଗେଟ୍ ସ୍କୋର୍ କଲି, ଏତିକି କଟଅଫ୍ ଯିବ ମୋତେ ଲାଗୁଛି, ଯଦି କୋଶ୍ଚିନ୍ ପେପରରେ କିଛି ଚେଞ୍ଜେସ୍ ଆସିଲାନି, ମାନେ ସେମ୍ ଲେବୁଲ୍ର କ'ଣ ହେଲା, କୋଶ୍ଚିନ୍ ଆସିଲା ତ ଆସିଲା, ଯଦି ଆସିଲା ତାହେଲେ ଏତିକି କଟଅଫ୍ ଯିବ। କିନ୍ତୁ ଯଦି କୋଶ୍ଚିନ୍ ଲେବୁଲ୍ରେ କିଛି ହାର୍ଡ଼ ଆସିଲା କିମ୍ବା କିଛି ଆସିଲା, ତାହେଲେ କଟଅଫ୍କୁ କମ୍ ବେଶୀ କରିପାରେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆନ୍ସର୍ କି ବାହାରିଲା ପରେ ଏଇଠି ଯେମିତି ମୁଁ କହୁଥିଲି କି ଆମକୁ କ'ଣ ନା କିଛି ପିଲାଙ୍କର 7-8 ମାର୍କ କଟିଯାଏ, ଭୁଲ ମାନେ କୋଶ୍ଚିନ୍ ଥାଏ, ତ ଦୁଇଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଆନ୍ସର୍ ଦୁଇଟା ହେଇଥାଏ, ତ ବହୁତ ମାର୍କ କଟିଯାଏ। ତ ଆମକୁ କ'ଣ ହେବ ନା 7ରୁ 8 ମାର୍କ ପ୍ଲସ୍ ନେବାକୁ ଚାଲିବ। ଯେତିକି କଟଅଫ୍ ଯାଉଛି, ତାର କଟଅଫ୍ ଯାଉଛି ଆମର 60 କଟଅଫ୍ ଯାଉଛି ଫର୍ ଆର୍ଟ୍ସ ଷ୍ଟୁଡେଣ୍ଟ ଜେନେରାଲରେ। ତ ଆମ କଟଅଫ୍ ଆମ ହିସାବରେ ଆମେ ଏକ୍ଜାମ୍ରେ ଟ୍ରାଏ କରିବା ଠିକ୍ କରିବାକୁ 66ଟା। ଏମିତି ଗଲେ କ'ଣ ହେବ ନା, ଏ ଯେଉଁ 6 ମାର୍କର ଗ୍ୟାପ୍ ରହିଲା, ଆମ ପାଇଁ ଗୋଟେ ବଫର୍ର କାମ କରିବ। 60 ମାର୍କଟା ବି ହେଉଛି ଆମର କ'ଣ, ଯେଉଁ କଲେଜଟା ସବୁଠୁ ହାଏଷ୍ଟ କଟଅଫ୍ ହେଉଛି 60, ତ ଆମର ଘର ପାଖ କଲେଜ ବି ଯଦି ଦରକାର, ଯେଉଁଟାକି ଆମର 55ରେ ଜେନେରାଲଙ୍କ ପାଇଁକା ହେଇଯାଉଛି, ସେମାନଙ୍କ ପାଇଁ କିଛି ଟେନସନ୍ ଆସିବନି। ଆଉ ଯଦି ତାଙ୍କର 66ରୁ କମିକି ଯଦି 61 କି 60 ବି ରହିଲା, ତ 5 ମାର୍କ ଗ୍ୟାପ୍ରେ ସେମାନେ ଖୁସି ଖୁସିରେ ତାଙ୍କର ଫାଷ୍ଟ ସିଲେକ୍ସନ୍ରେ ଆସିଯିବ ନା। ତ ମୁଁ କହୁଛି, ଗୋଟେ ଟାର୍ଗେଟଟା ଏମିତି ସେଟ୍ କର କି ଯଦି ତୁମେ ପ୍ରିପାରେସନ୍ କରୁଛ, ତୁମକୁ ବି ଲାଗିବ ନା ଏ ବଡ଼ ଟାର୍ଗେଟ୍, ତା ପାଇଁକା କାମ କରିବା ଦରକାର। ଯଦି ହେଲେ ଗୋଟେ ପିଲାଟେ କହିବ, ମୁଁ ST କ୍ୟାଟେଗୋରୀରୁ ବିଲଙ୍ଗ କରୁଛି, ମୋତେ ହେଲେ ମୋର ତ ହେଇଯାଉଛି 32ରେ, ମୁଁ କାହିଁ ପ୍ରିପାରେସନ୍ କରିବି? ଯଦି ଏମିତି ହେଇଗଲା, ତାର କଟଅଫ୍ ଦେଖ, ଏଇଠି ଗୋଟେ ଇୟର୍ରେ ଯାଇଛି 51। ମୁଁ ଏଇଟା ମାନେ ସ୍କ୍ରିନସଟ୍ ମାରିକି ବି ରଖିଛି, କେତେ କଟଅଫ୍ କେମିତି ପଳେଇଲା ଏଇ କାଟେଗୋରୀରେ। ତ ଏଇଠି ଯାଇକି 32 ହେଇଛି। ତ ଯଦି ସେ ନିଜକୁ ହିଁ ମାନେ 32 ହିସାବରେ ଟାର୍ଗେଟ୍ କରିବ, ତ 32 ହେବାଟା ହିଁ କଷ୍ଟ ହେବ ନା। ତ ନିଜକୁ ଯଦି ସେ ଟ୍ରାଏ କରିବ କି ମୁଁ 45 କି 47 ମୁଁ ପାଇବାକୁ ଚେଷ୍ଟା କରିବି, ତ ଯଦି କିଛି ଆନ୍ସର୍ କି ଆସିକି ଯଦି କମିଗଲା ବି, ରେଜଲ୍ଟ କମିଗଲା, ତ ତଥାପି ତାର ସିଲେକ୍ସନ୍ଟା ହେଇଯିବ। ତ ମୁଁ ଚାହୁଁଛି କି ମୋ ଚ୍ୟାନେଲକୁ ଯେଉଁମାନେ ଆସନ୍ତି, ତାଙ୍କର ସମସ୍ତଙ୍କର ସିଲେକ୍ସନ୍ ହଉ, କାହାର ବି ଏଇ ସିଲେକ୍ସନ୍ଟା ନ ରହିଯାଉ। ତ ବେସିକାଲି ସିକ୍ସଟା ହେଉଛି ଆମକୁ ନିଜକୁ ମୋଟିଭେଟ୍ କରିବ ଫର୍ ଯଦି ଏଇଭଳିଆ ସିନାରିଓ କ୍ରିଏଟ୍ ହେଲା, ଆନ୍ସର୍ କି ନ ଆସିଲା, ତ ଆମର ଏଇଭଳିଆ ଯଦି ସିନାରିଓ ହେଲା, ଏଇ ଭିଡ଼ିଓଟା ମୁଁ ରେକମେଣ୍ଡ କରିବି ମୋ ଚ୍ୟାନେଲକୁ ଯାଇ ଦେଖିବା ପାଇଁ। ତ ତୁମକୁ ହେଲ୍ପ କରିବ ଏଇ ସିଚୁଏସନ୍ରେ ନିଜକୁ ମେଣ୍ଟାଲି ଷ୍ଟେବଲ୍ ରଖିବା ପାଇଁ। ଆଉ ଗୋଟେ କଥା ହେଲା, ଏବେ ଯେତିକି ହାର୍ଡ଼ୱାର୍କ ଅଛି, ଏଇ 2 ମନ୍ଥରେ କରିଦିଅ। କଜ୍ ଯେତେବେଳେ ତୁମ ରେଜଲ୍ଟ ବାହାରିବ, ସେତେବେଳେ ଆଉ ତୁମକୁ କଲେଜ ପାଇଁକା କି ଗୋଟେ ଗୋଟେ ପିଲା ଏମିତି ଅଛନ୍ତି, ତାଙ୍କର ଘର ପାଖରେ ବି ଏଡ଼୍ କଲେଜ, କିନ୍ତୁ ତାଙ୍କୁ ଯାଇକି ଅଲଗା ଡିଷ୍ଟ୍ରିକ୍ଟରେ କରିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଘର ପାଖରେ ଥାଇକି ବି, ଯେଉଁଠି ଘର ପାଖରେ ରହିକି ସେମାନେ କରିପାରିଥାନ୍ତେ, ତାଙ୍କ କଟ୍ ଅଫ୍ ଅଧିକା ଗଲା, ସେମାନଙ୍କୁ ଯାଇକି ଅଲଗା ଡିଷ୍ଟ୍ରିକ୍ଟରେ କରିବାକୁ ପଡ଼ୁଛି, ଘରଠୁ ଦୂରରେ ରହିବାକୁ ପଡ଼ୁଛି। ମୁଁ ଚାହୁଁନି ଯେ ତୁମକୁ ଏତେ ପ୍ରୋବ୍ଲେମ୍ ହଉ। ବାସ୍ ନିଜ ଡିଷ୍ଟ୍ରିକ୍ଟରେ ତୁମକୁ ଗୋଟେ ବି ଏଡ଼୍ କଲେଜ ମିଳିଯାଉ, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେବ। ମୁଁ ବି ଏଡ଼୍ କଲେଜ ସିଲେକ୍ସନ୍ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି। ତ ମୋର କହିବା କଥା କି ଟାର୍ଗେଟ୍ ସ୍କୋର୍ ନେବ ଯେଉଁଟା, ଏଇଟା ତ ମୁଁ କହିଦେଲି ଆକ୍ଚୁଆଲ୍ କଟ୍ ଅଫ୍ କ'ଣ ହେବ, ଏକ୍ସପେକ୍ଟେଡ଼ କଟ୍ ଅଫ୍। କିନ୍ତୁ ଟାର୍ଗେଟ୍ ସ୍କୋର୍ଟା ମୁଁ ତୁମକୁ ଫାଷ୍ଟ କହିଦେଉଛି, ଟାର୍ଗେଟ୍ ସ୍କୋର୍ କେତେ ନେଲେ ତୁମକୁ ହେଲ୍ପଫୁଲ୍ ହେବ ତୁମ କଟ୍ ଅଫ୍ଟା କ୍ଲିୟର୍ କରିବାକୁ। ତ ଫର୍ ଜେନେରାଲ୍ 2025ରେ ଟାର୍ଗେଟ୍ ସ୍କୋର୍ ନିଅ 62। 62 ଟାର୍ଗେଟ୍ ସ୍କୋର୍ ନେଲେ ପୁରା ଠିକ୍। ଏସ୍ଇବିସିର ଟାର୍ଗେଟ୍ ସ୍କୋର୍ ନିଅ 60.5, 60 ପଏଣ୍ଟ ଏତିକି ଟାର୍ଗେଟ୍ ସ୍କୋର୍ ନିଅ, ଆଉ ବେଶୀ କିଛି ନେବା ଦରକାର ନାହିଁ। ଫର୍ ଏସ୍ ସି ଟାର୍ଗେଟ୍ ନିଅ 52। ଫର୍ ଏଠି ଆମର ଟାର୍ଗେଟ୍ ନିଅ 45। 45 ଟାର୍ଗେଟ୍ ନେଲେ ଫର୍ ଜେନେରାଲ୍, ଏଇଟା ହେଉଛି ସାଇନ୍ସ ପାଇଁ। ଆଉ ଆର୍ଟ୍ସ ପାଇଁ ହେଉଛି ଫର୍ ଏସ୍ଟିର 45ରେ ହେଇଯିବ। ଆଉ ଫର୍ ଆର୍ଟ୍ସ ହେଉଛି 2025ର ଏଇଟା ହେଉଛି 65, 65ରୁ 67 ଯଦି କିଏ ପାରୁଛ, 67 ଯଦି ରଖୁଛ, ତାହେଲେ ଯଦି କିଛି କଟିଲା ବି, ଯେଉଁ ଭଳିଆ ନେକ୍ସଟ ଇୟର୍ରେ ପ୍ରୋବ୍ଲେମ୍ ହେଇଥିଲା, ମେନସନ୍ କରିଛି ଏଇ ଭିଡ଼ିଓରେ, ଏଇଭଳିଆ ଯଦି ପ୍ରୋବ୍ଲେମ୍ ହେଇଥିଲା, ତ ତୁମକୁ ହେଲ୍ପଫୁଲ୍ ହେବ କି ଗୋଟେ ଜଣେ ମାର୍କ କମିଗଲେ ବି ତୁମର ଏତେ ପ୍ୟାନିକ୍ ହେବାର ନାହିଁ, ଆରାମସେ ଯାଇକି ପୁରା ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିବ। ନେକ୍ସଟ ହେଲା 65। ଏଇଟା ଆଙ୍କର ବି ମୁଁ ବେଶୀ ମାନେ କମାଇବାକୁ ଚାହୁଁନି, 65 ଟାର୍ଗେଟ୍ ନିଅ। ତାପରେ ନେକ୍ସଟ ହେଲା ଆମର ଏଇଟା 60, ଆଉ ଏଠି ରହିଲା 54ରୁ 56। ଏଇ ରେଞ୍ଜ ଭିତରେ ଯଦି ମାନେ ଫର୍ ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନେ ଏତିକି ଭିତରେ ଟାର୍ଗେଟ୍ କରିପାରିବେ। ଏଇଟା ହେଉଛି ଟାର୍ଗେଟ୍ ସ୍କୋର୍। ଆଉ ଯେଉଁଠି ବି ତୁମେ ପଢ଼ୁଛ, ତାହେଲେ ତୁମେ ଯଦି ୟାଠୁ ଅଧିକା କରୁଛ କର, କିନ୍ତୁ ଅଧିକା ଲେଖିକି କିଛି ଲାଭ ନାହିଁ। ଏତିକି ସ୍କୋର୍ କର କି ଯଦି କୋଶ୍ଚିନ୍ ପେପର୍ ଅଧିକା ଇଜି ଆସିଗଲା, ତାହେଲେ ଆ ଦେହରେ 2 2 ମାର୍କ ଆଡ଼୍ କରିପାରିବ। ଯେଉଁଠି ତୁମେ ପଢ଼ୁଛ, ତୁମ ବୋର୍ଡ଼ରେ ଧର ଗୋଟେ ଜେନେରାଲ୍ ପିଲାଟେ ଅଛି ସାଇନ୍ସର, ସେ ନିଜ ବୋର୍ଡ଼ରେ ହିଁ ଏମିତି ଲେଖିଦେବ 62+ ଯାହାର ବି ଯେଉଁ କ୍ୟାଟାଗୋରୀ। ମୋତେ ଲାଗୁଛି ଏଇଟା ମ୍ୟାନିଫେଷ୍ଟେସନରେ ହେଲ୍ପ କରିବ କି ମୋର ଏତିକି ଟାର୍ଗେଟ୍ ଅଛି, ନିଜ ଆଖି ସାମ୍ନାରେ ରହିଲା ତ ହେଲ୍ପଫୁଲ୍ ହେବ। ଆଉ ମୁଁ ଗୋଟେ କହିଥିଲି ସିଲାବସ୍ର, ଯେଉଁ ସିଲାବସ୍ ମେନସନ୍ ଅଛି, ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ନିଜ ୱାଲ୍ରେ ପେଷ୍ଟ କରିଦିଅ କିମ୍ବା ନିଜ ପାଖରେ ରଖ। ଆଉ ଯାହା ବି ସବୁ ଏକ୍ସଟ୍ରା ସିଲାବସ୍ ମୁଁ ମେନସନ୍ କରିଛି, ତ ତାକୁ ନୋଟ୍ ଡାଉନ୍ କରିଦିଅ। ତା ଫଳରେ କ'ଣ ହେବ ନା ତୁମକୁ ପୁରା ସିଲାବସ୍ର କ୍ଲାରିଟି ଆସିବ, କେତିକି ସିଲାବସ୍ ମୋତେ କଭର୍ କରିବାର ଅଛି। ଆଉ ଯେତେବେଳେ କଭର୍ ହେଇଯିବ, ତାକୁ ଟିକ୍ ମାରିକି ତାକୁ ଗୋଟେ ସାଇଡ଼୍ କରିଦେବ। ତ ନିଜ ମେଣ୍ଟାଲ୍ ଷ୍ଟେବିଲିଟି ରହିବ throughout the preparation of 2 month। ଆଚ୍ଛା, ମୁଁ ତ କହିଥିଲି କଟ୍ ଅଫ୍ ମାର୍କ, ଆଉ କିଛି ରିସୋର୍ସେସ୍ ମୁଁ ସେୟାର କରିଦିଏ। ତ ଯାହା ବି ହେଲେ ଆମର ପ୍ଲେଲିଷ୍ଟ ତ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ କିଙ୍ଗ ମେକର୍ ସିରିଜ୍ ଆସିବ ଫ୍ୟୁଚରରେ। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ମୋର ଚ୍ୟାନେଲରେ ମୁଁ ଦୁଇଟା ପ୍ଲେଲିଷ୍ଟ କରିଛି, ଗୋଟେ ଆର୍ଟ୍ସ ପିଲାଙ୍କ ପାଇଁ, ଗୋଟେ ସାଇନ୍ସ ପିଲାଙ୍କ ପାଇଁ, ଯେଉଁଥିରେ ମୁଁ 13ଟା ଭିଡ଼ିଓରେ ପୁରା ଡିଟେଲ୍ ଆନାଲିସିସ୍ କରିଛି ଆମର ଯାହା ବି ସବୁ ବିଷୟରେ, ଯେଉଁ ବିଷୟ ଅଛି, ପ୍ରିଭିୟସ୍ ଇୟର୍ରେ କେମିତି ପଚାରିଥିଲା, ଆମକୁ କ'ଣ କ'ଣ ଷ୍ଟେପ୍ ପଢ଼ିବାକୁ ପଡ଼ିବ ଆଉ କେଉଁ କେଉଁ ସିଲାବସ୍ ଫଲୋ କଲେ ଆମେ ଓଡ଼ିଶା ବିଏଡ଼୍ରେ ଭଲ ସ୍କୋର୍ କରିପାରିବା। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଯାହା ବି PDF ରହିଲା, ଯେଉଁ ବି PDFରେ ମୁଁ ନୋଟ୍ ଡାଉନ୍ କରିଛି କି ଯାହା ବି କରିଛି, ଆଉ ଏ କଟ୍ ଅଫ୍ ମାର୍କର ଯେଉଁ PDFଟା, ଏଗୁଡ଼ାକ ସବୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯେଉଁ ପିଲା ଜଏନ୍ ହେଇଛନ୍ତି ଟିଚିଂ ଓଡ଼ିଶା, ଏଇଟାକୁ ଟେଲିଗ୍ରାମ ଯାଇ ସର୍ଚ୍ଚ କରିପାରିବ କିମ୍ବା ଲିଙ୍କ୍ ଡେସ୍କ୍ରିପସନ୍ରେ, ସେଠୁ ଡାଇରେକ୍ଟ ତୁମକୁ ମିଳିଯିବ।